Hello student, welcome to CHSE Education Center. So student, ଆଜିର କ୍ଲାସ୍ରେ ଆମେ ଦେଖିବା +2 first year political science। ଆମେ ଆଲୋଚନା କରିଥିଲେ +2 first year political science ପ୍ରଥମ ଚାପ୍ଟର, ଯାହାକି ରହୁଛି ରାଜନୀତି ସିଦ୍ଧାନ୍ତ ଏକ ପରିଚୟ। ତ ଆମେ ରାଜନୀତି କ'ଣ ଭଲ ଭାବରେ ବୁଝିଥିଲେ। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ, ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ପ୍ରଥମେ ତାହା ଦେଖିଦେବେ, ତାପରେ ଯାଇ ବୁଝିପାରିବେ ଭଲ ସେଇ ଚାପ୍ଟରକୁ। ଠିକ୍ ଅଛି। ତ ଆଜି ଆମେ ଦେଖିବା ରାଜନୀତି ବା ରାଜନୀତି ବିଜ୍ଞାନ କ'ଣ ସଂଜ୍ଞା, କେତୋଟି ସଂଜ୍ଞା, କ'ଣ କ'ଣ ରାଜନୀତିଜ୍ଞମାନେ ସଂଜ୍ଞା ଦେଇଛନ୍ତି ରାଜନୀତି ବା ରାଜନୀତି ବିଜ୍ଞାନ ଉପରେ, ତାହା ଆମେ ଆଲୋଚନା ଆଜି କରିବା। ଠିକ୍ ଅଛି। ତ ପ୍ରଥମେ ଦେଖିବା ରାଜନୀତି ବା ରାଜନୀତି ବିଜ୍ଞାନ ଏକ ପ୍ରଗତିଶୀଳ ସାମାଜିକ ବିଜ୍ଞାନ। ରାଜନୀତି ବା ରାଜନୀତି ବିଜ୍ଞାନ ହେଉଛି ଏକ ପ୍ରଗତିଶୀଳ ସାମାଜିକ ବିଜ୍ଞାନ। ବିଭିନ୍ନ ରାଜନୀତି ବିଜ୍ଞାନୀମାନେ ଏହାର ଭିନ୍ନ ଭିନ୍ନ ସଂଜ୍ଞା ନିରୂପଣ କରିଛନ୍ତି। ଭିନ୍ନ ଭିନ୍ନ ରାଜନୀତି ବିଜ୍ଞାନୀମାନେ କ'ଣ ଏହି ରାଜନୀତି ବିଜ୍ଞାନ ବା ରାଜନୀତିର ଭିନ୍ନ ଭିନ୍ନ ସଂଜ୍ଞା ନିରୂପଣ କରିଛନ୍ତି, କାରଣ ସମୟର ପରିବର୍ତ୍ତନ ସହ ଏହାର ଅର୍ଥ ଏବଂ ସ୍ୱରୂପରେ ମଧ୍ୟ ପରିବର୍ତ୍ତନ ଘଟୁଛି। ତ ଦେଖିବା କ'ଣ କ'ଣ ସଂଜ୍ଞା ଦେଇଛନ୍ତି ରାଜନୀତି ବିଜ୍ଞାନୀମାନେ। ତ ପ୍ରଫେସର ଜେ ଡବ୍ଲ୍ୟୁ ଗାର୍ନର, ତ ପ୍ରଫେସର ଜେ ଡବ୍ଲ୍ୟୁ ଗାର୍ନରଙ୍କ ମତରେ ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ଏବଂ ରାଷ୍ଟ୍ରରେ ଶେଷ ହୁଏ। ଗାର୍ନରଙ୍କ ମତରେ କ'ଣ ରାଜନୀତି ବିଜ୍ଞାନ କ'ଣ ରାଷ୍ଟ୍ରରୁ ଆରମ୍ଭ ହୋଇଥାଏ ଏବଂ ରାଷ୍ଟ୍ରରେ ଶେଷ ହୋଇଥାଏ। ମନେ ରଖିବ, ଏକ୍ଜାମରେ ଏହା ଆସିବ। ଫରାସୀ ରାଜନୀତି ବିଜ୍ଞାନୀ ପଲ୍ ଜାନେଟ୍, ଫରାସୀ ରାଜନୀତି ବିଜ୍ଞାନୀ ପଲ୍ ଜାନେଟଙ୍କ ମତରେ ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଯାହା ରାଷ୍ଟ୍ରର ମୂଳଭିତ୍ତି ଓ ସରକାରଙ୍କର ମୌଳିକ ନୀତିଗୁଡ଼ିକୁ ଆଲୋଚନା କରେ। ରାଜନୀତି ବିଜ୍ଞାନ ଏକ କ'ଣ ସାମାଜିକ ବିଜ୍ଞାନ, ଯାହାକି ରାଷ୍ଟ୍ରର ମୂଳଭିତ୍ତି ଓ ସରକାରଙ୍କର ମୌଳିକ ନୀତିଗୁଡ଼ିକୁ କ'ଣ ଆଲୋଚନା କରିଥାଏ। ବୁଝିହେଲା? ତ ନେକ୍ସଟ ସଂଜ୍ଞା ପ୍ରଫେସର ଆର୍ ଏନ୍ ଗିଲଖ୍ରିଷ୍ଟ। ଆର୍ ଏନ୍ ଗିଲଖ୍ରିଷ୍ଟଙ୍କ ମତରେ କ'ଣ ରାଜନୀତି ବିଜ୍ଞାନ ରାଷ୍ଟ୍ର ଓ ସରକାର ସମ୍ବନ୍ଧୀୟ ଏକ ଅଧ୍ୟୟନ। ରାଜନୀତି ହେଉଛି କ'ଣ? ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଏବଂ କ'ଣ ସରକାର, ରାଷ୍ଟ୍ର ଓ ସରକାରଙ୍କ ମଧ୍ୟରେ ଏକ ଅଧ୍ୟୟନ ବା ସମ୍ବନ୍ଧରେ, ରାଷ୍ଟ୍ର ଓ ସରକାର ସମ୍ବନ୍ଧରେ ଏକ ଅଧ୍ୟୟନ ହେଉଛି ରାଜନୀତି ବିଜ୍ଞାନ। ତ ପ୍ରଫେସର ଆର୍ ଜି ଗେଟେଲ କ'ଣ କହିଛନ୍ତି? ପ୍ରଫେସର ଗେଟେଲ କ'ଣ କହିଛନ୍ତି? ପ୍ରଫେସର ଗେଟେଲଙ୍କ ବିଚାରରେ ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ରାଜନୈତିକ ସଂଗଠନ ଏବଂ ରାଜନୈତିକ ତତ୍ତ୍ୱମାନଙ୍କର ଏକ ଅଧ୍ୟୟନ। ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ରର ଅତୀତ, ବର୍ତ୍ତମାନ, ଭବିଷ୍ୟତ। ରାଷ୍ଟ୍ରର ଅତୀତ, ବର୍ତ୍ତମାନ, ଭବିଷ୍ୟତ ରାଜନୀତି ବିଜ୍ଞାନ ରାଜନୈତିକ ସଂଗଠନ ଏବଂ ରାଜନୈତିକ ତତ୍ତ୍ୱମାନଙ୍କର ଏକ ଅଧ୍ୟୟନ। ଏହା ହେଉଛି ଆର୍ ଜି ଗେଟେଲଙ୍କ ମତରେ। ତ ନେକ୍ସଟ ଦେଖିବା ସୁଇଜରଲ୍ୟାଣ୍ଡର ରାଜନୈତିକ ବିଶାରଦ ବ୍ଲନ୍ସଲିଙ୍କ ମତରେ। ବ୍ଲନ୍ସଲି କ'ଣ କହିଛନ୍ତି? ରାଜନୀତି ବିଜ୍ଞାନ ହେଉଛି ସେହି ବିଜ୍ଞାନ ଯାହା ରାଷ୍ଟ୍ର ସହିତ ସମ୍ପୃକ୍ତ। ରାଜନୀତି ବିଜ୍ଞାନ ହେଉଛି ସେହି ବିଜ୍ଞାନ ଯାହାକି ରାଷ୍ଟ୍ର ସହିତ ସମ୍ପୃକ୍ତ, ଯାହା ରାଷ୍ଟ୍ରର ମୌଳିକ ସ୍ୱରୂପ, ପ୍ରକୃତି, ଅବସ୍ଥା, ବିକାଶର ଅବବୋଧ ନିମନ୍ତେ ପ୍ରୟାସ କରେ। ଯାହାକି ରାଷ୍ଟ୍ରର କ'ଣ ମୌଳିକ ସ୍ୱରୂପ, ପ୍ରକୃତି, ଅବସ୍ଥା, ବିକାଶର ଅବବୋଧ ନିମନ୍ତେ କ'ଣ ପ୍ରୟାସ କରେ। ତ ଜର୍ଜ କାଟଲିନଙ୍କ ଭାଷାରେ କ'ଣ? ଜର୍ଜ କାଟଲିନଙ୍କ ଭାଷାରେ ରାଜନୀତି ବିଜ୍ଞାନ ହେଉଛି ରାଜନୈତିକ ଜୀବନ ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ। ରାଜନୀତି ବିଜ୍ଞାନ କ'ଣ? ରାଜନୀତି ବିଜ୍ଞାନ ହେଉଛି ରାଜନୈତିକ ଜୀବନ, କ'ଣ ରାଜନୈତିକ ଜୀବନ ଏବଂ ସରକାରଙ୍କ ବିଭିନ୍ନ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ। ତ ପ୍ରଫେସର ଲାସ୍କି କ'ଣ କହିଛନ୍ତି? ଲାସ୍କିଙ୍କ ମତରେ ହେଉଛି ରାଜନୀତି ବିଜ୍ଞାନ ଅଧ୍ୟୟନର ବିଷୟବସ୍ତୁ ହେଉଛି ମଣିଷ ଜୀବନର ସଂଗଠିତ ରାଷ୍ଟ୍ର ସହ ସମ୍ପର୍କ। ରାଜନୀତି ବିଜ୍ଞାନ ଅଧ୍ୟୟନ କ'ଣ ନା ରାଜନୀତି ବିଜ୍ଞାନ ଅଧ୍ୟୟନର ବିଷୟବସ୍ତୁ ହେଉଛି କି ମଣିଷ ଜୀବନର ସଂଗଠିତ ବା ରାଷ୍ଟ୍ର ସହ ସମ୍ପର୍କ। ତ ମଣିଷ ଜୀବନରେ କିପରି ରାଷ୍ଟ୍ର ସହ ସମ୍ପର୍କ ହୋଇଛି, ତାହା ଏହା କହିଛନ୍ତି ପ୍ରଫେସର ଲାସ୍କି। ତ ପ୍ରଫେସର ଜନ୍ ସିଲି କ'ଣ କହିଛନ୍ତି? ସିଲିଙ୍କ ଭାଷାରେ ଯେପରି ଅର୍ଥନୀତି ଅର୍ଥ ବିଷୟରେ, ଜୀବ ବିଜ୍ଞାନ ଜୀବ ବିଷୟରେ, ବୀଜଗଣିତ ସଂଖ୍ୟା ବିଷୟରେ ଏବଂ ଜ୍ୟାମିତି ବ୍ୟବଧାନ ଓ ବିସ୍ତାର ବିଷୟରେ ଆଲୋଚନା କରେ, ସେହିପରି ରାଜନୀତି ବିଜ୍ଞାନ ସରକାରଙ୍କ ବିଭିନ୍ନ ବିଭାଗ ବିଷୟରେ ଅନୁସନ୍ଧାନ କରେ। ଯେପରିକି ଅର୍ଥନୀତି କ'ଣ ଅର୍ଥ ବିଷୟରେ ଆଲୋଚନା କରେ, ଜୀବ ବିଜ୍ଞାନ ଜୀବ ବିଷୟରେ, ବୀଜଗଣିତ ସଂଖ୍ୟା ବିଷୟରେ ଏବଂ ଜ୍ୟାମିତି ବ୍ୟବଧାନ ଏବଂ ବିସ୍ତାର ବିଷୟରେ, ସେହିପରି ରାଜନୀତି ବିଜ୍ଞାନ ସରକାରଙ୍କ ବିଭିନ୍ନ ବିଭାଗ ବିଷୟରେ ଅନୁସନ୍ଧାନ କରେ ବୋଲି ପ୍ରଫେସର ଜନ୍ ସିଲି କହିଛନ୍ତି। ଠିକ୍ ଅଛି। 8ଟି ପଏଣ୍ଟ ମନେ ରଖିବ, ନୋଟ୍ କରିଦେବ, ହେଲା। ଉପରୋକ୍ତ ସଂଜ୍ଞା ଗୁଡ଼ିକ ରାଜନୀତି ବିଜ୍ଞାନକୁ ରାଷ୍ଟ୍ର ଓ ସରକାର ସମ୍ବନ୍ଧୀୟ ଅଧ୍ୟୟନ ବୋଲି ପ୍ରତିପାଦନ କରନ୍ତି। ଉପରୋକ୍ତ ସଂଜ୍ଞା ଗୁଡ଼ିକ ରାଜନୀତି ବିଜ୍ଞାନ କ'ଣ ରାଷ୍ଟ୍ର ଓ ସରକାର ସମ୍ବନ୍ଧୀୟ ଅଧ୍ୟୟନ ବୋଲି ପ୍ରତିପାଦନ କରନ୍ତି। ପାରମ୍ପରିକ ରାଜନୀତି ବିଜ୍ଞାନୀମାନେ ରାଜନୀତି ବିଜ୍ଞାନକୁ ସଂକୀର୍ଣ୍ଣ ଆଇନଗତ, ଆନୁଷ୍ଠାନିକ, ଔପଚାରିକ ଦୃଷ୍ଟିକୋଣରୁ ବିଚାର କରନ୍ତି। ତ ବିଂଶ ଶତାବ୍ଦୀର ମଧ୍ୟଭାଗରେ ରାଜନୀତି ବିଜ୍ଞାନରେ ବ୍ୟବହାରବାଦ ବିପ୍ଳବ ଯୋଗୁଁ ଏହାକୁ ପାରମ୍ପରିକ ଅଧ୍ୟୟନରୁ ମୁକ୍ତ କରି ଅଧିକ ବାସ୍ତବବାଦୀ କରିବାକୁ ଚେଷ୍ଟା କରାଯାଇଛି। ବିଂଶ ଶତାବ୍ଦୀର ମଧ୍ୟଭାଗରେ ରାଜନୀତି ବିଜ୍ଞାନରେ ବ୍ୟବହାରବାଦ ବିପ୍ଳବ ଯୋଗୁଁ ଏହାକୁ କ'ଣ ପାରମ୍ପରିକ ଅଧ୍ୟୟନରୁ ମୁକ୍ତ କରି ଅଧିକ ବାସ୍ତବବାଦୀ କରିବାକୁ ଚେଷ୍ଟା କରାଯାଇଛି। ଏହାର ପ୍ରଭାବରେ ରାଜନୀତି ବିଜ୍ଞାନରେ ରାଜନୈତିକ କାର୍ଯ୍ୟାବଳୀ, ଧାରା, ଆଚରଣ ଓ କ୍ଷମତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହାର ପ୍ରଭାବରେ କ'ଣ ରାଜନୀତି ବିଜ୍ଞାନରେ ରାଜନୈତିକ କାର୍ଯ୍ୟାବଳୀ, ଧାରା, ଆଚରଣ ଏବଂ କ୍ଷମତା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ତ ଆଧୁନିକ ଯୁଗରେ ରାଜନୀତି ବିଜ୍ଞାନୀମାନେ ଏହାର ନୂତନ ସଂଜ୍ଞା ପ୍ରଦାନ କରିଛନ୍ତି। ଆଧୁନିକ ଯୁଗରେ ରାଜନୀତି ବିଜ୍ଞାନୀମାନେ କ'ଣ କ'ଣ ରାଜନୀତି ବିଜ୍ଞାନର ବା ରାଜନୀତିର ନୂତନ ସଂଜ୍ଞା ପ୍ରଦାନ କରିଛନ୍ତି, ତାହା ଆଲୋଚନା କରିବା। ତ ଲାସୱେଲ୍ ଓ କାପଲାନ, ଲାସୱେଲ୍ ଏବଂ କାପଲାନଙ୍କ ମତରେ କ'ଣ ରାଜନୀତି ବିଜ୍ଞାନ ହେଉଛି କ୍ଷମତା ନିର୍ଣ୍ଣୟ ଗ୍ରହଣ ସମ୍ବନ୍ଧୀୟ ଅଧ୍ୟୟନ। ଲାସୱେଲ୍ ଏବଂ କାପଲାନଙ୍କ ମତରେ କ'ଣ ରାଜନୀତି ବିଜ୍ଞାନ ହେଉଛି କ୍ଷମତା ନିର୍ଣ୍ଣୟ ଏବଂ ଗ୍ରହଣ ସମ୍ବନ୍ଧୀୟ ଅଧ୍ୟୟନ। କ୍ଷମତା କିପରି ନିର୍ଣ୍ଣୟ ହେବ ଏବଂ ଗ୍ରହଣ କରାଯିବ, ସେହି ସମ୍ବନ୍ଧୀୟ ଅଧ୍ୟୟନ। ତ ହିଲମ୍ୟାନ କ'ଣ କହନ୍ତି? ରାଜନୀତି ବିଜ୍ଞାନ କିଏ, କ'ଣ, କେବେ ଓ କାହିଁକି ପାଇବ ବିଷୟ ସହିତ ସମ୍ପୃକ୍ତ। ହିଲମ୍ୟାନଙ୍କ ମତରେ ରାଜନୀତି ବିଜ୍ଞାନ କିଏ, କ'ଣ, କେବେ, କାହିଁକି ପାଇବ ସେହି ବିଷୟରେ ସମ୍ପୃକ୍ତ। ତ ରବର୍ଟ ଡାଲ କ'ଣ କହିଛନ୍ତି? ରବର୍ଟ ଡାଲଙ୍କ ମତରେ କ୍ଷମତା, ଶାସନ କିମ୍ବା ପ୍ରଭୁତ୍ୱକୁ କେନ୍ଦ୍ର କରି ଧାରାବାହିକ ଭାବେ ଗଢ଼ି ଉଠୁଥିବା ମାନବିକ ସମ୍ପର୍କ ସଂଗଠନକୁ ରାଜନୈତିକ ବ୍ୟବସ୍ଥା କୁହାଯାଏ। ତ ରବର୍ଟ ଡାଲଙ୍କ ମତରେ କ୍ଷମତା, ଶାସନ କିମ୍ବା ପ୍ରଭୁତ୍ୱକୁ, କ୍ଷମତା, ଶାସନ ବା ପ୍ରଭୁତ୍ୱକୁ କେନ୍ଦ୍ର କରିକି ଧାରାବାହିକ ଭାବେ ଗଢ଼ି ଉଠୁଥିବା ମାନବିକ ସମ୍ପର୍କ, ଧାରାବାହିକ ଭାବେ କ'ଣ ଗଢ଼ି ଉଠୁଥିବା ମାନବିକ ସମ୍ପର୍କ ସଂଗଠନକୁ ରାଜନୈତିକ ବ୍ୟବସ୍ଥା କୁହାଯାଏ, ଏହା ରବର୍ଟ ଡାଲଙ୍କ ମତରେ। ତ ଡାଭିଡ ଇଷ୍ଟନ କ'ଣ କହିଛନ୍ତି? ରାଜନୀତି ବିଜ୍ଞାନ ସମାଜରେ ବିଭିନ୍ନ ମୂଲ୍ୟବୋଧର କ୍ଷମତାପୂର୍ଣ୍ଣ ବିନିଯୋଗ ପ୍ରକ୍ରିୟା ସହିତ ଓତପ୍ରୋତ ଭାବେ ଜଡ଼ିତ। ରାଜନୀତି ବିଜ୍ଞାନ ସମାଜରେ ବିଭିନ୍ନ ମୂଲ୍ୟବୋଧର କ୍ଷମତାପୂର୍ଣ୍ଣ ବିନିଯୋଗ ପ୍ରକ୍ରିୟା ସହ କିପରି ଓତପ୍ରୋତ ଭାବେ ଜଡ଼ିତ। ତ ଆଣ୍ଡ୍ରୁ ହେଉଡଙ୍କ ମତରେ ରାଜନୀତିକୁ ନିମ୍ନ ପ୍ରକାରେ ବର୍ଣ୍ଣନା କରିଛି। କାହା ମତରେ ନା ଆଣ୍ଡ୍ରୁ ହେଉଡ। ଆଣ୍ଡ୍ରୁ ହେଉଡ କ'ଣ କହିଛନ୍ତି? ରାଜନୀତି ହେଉଛି ସରକାର ଗଠନ ଓ ପରିଚାଳନା। ପ୍ରଥମେ କହିଛନ୍ତି ରାଜନୀତି ହେଉଛି ସରକାର ଗଠନ ଏବଂ ପରିଚାଳନାର କଳା। ଦ୍ୱିତୀୟରେ କହିଛନ୍ତି ରାଜନୀତି ହେଉଛି ସର୍ବସାଧାରଣ କାର୍ଯ୍ୟ। ରାଜନୀତି କ'ଣ? ରାଜନୀତି ହେଉଛି ସର୍ବସାଧାରଣ କାର୍ଯ୍ୟ। ନେକ୍ସଟ କହିଛନ୍ତି ରାଜନୀତି ହେଉଛି ଆପୋଷ ନିଷ୍ପତ୍ତି। ରାଜନୀତି ହେଉଛି ଆପୋଷ ଭାବେ ନିଷ୍ପତ୍ତି ନେବା ଏବଂ ପରସ୍ପର ବିରୋଧୀ ମତରେ ସମନ୍ୱୟ ସମ୍ମତି ପ୍ରକାଶ କରିବା ଏବଂ ରାଜନୀତି ହେଉଛି କ୍ଷମତା। ତ ରାଜନୀତି ଏବଂ ରାଜନୀତି ବିଜ୍ଞାନ ଆଧୁନିକ ଯୁଗର ରାଜନୀତି ବିଜ୍ଞାନୀମାନେ ନୂତନ ଯେଉଁ ସଂଜ୍ଞା ପ୍ରଦାନ କରି ତାହା ଆଲୋଚନା କରିଲେ। ତ ରାଜନୀତିର ବୈଜ୍ଞାନିକ ଅନୁଶୀଳନ ହେଉଛି ରାଜନୀତି ବିଜ୍ଞାନ। ରାଜନୀତିର ବୈଜ୍ଞାନିକ ଅନୁଶୀଳନ କ'ଣ? ରାଜନୀତି ବିଜ୍ଞାନ। ଲିପସନଙ୍କ ମତରେ କ'ଣ? ରାଜନୀତିର ପରିସର ରାଷ୍ଟ୍ରଠାରୁ ବୃହତ୍ତର। ରାଜନୀତିର ପରିସର ରାଷ୍ଟ୍ରଠାରୁ ବୃହତ୍ତର, ଏହା କହିଛନ୍ତି ଲିପସନ। ରାଷ୍ଟ୍ର ଏକ ଅନୁଷ୍ଠାନ ଓ ରାଜନୀତି ବିଜ୍ଞାନ ଗୋଟିଏ ମାତ୍ର ଦିଗ, କିନ୍ତୁ ରାଜନୀତି ଏକ ପ୍ରକ୍ରିୟା। ରାଜନୀତି ବିଜ୍ଞାନରେ ସମାଜର ସମସ୍ତ ରାଜନୈତିକ ପ୍ରକ୍ରିୟାର ଅଧ୍ୟୟନ କରା। ରାଷ୍ଟ୍ର ଏକ ଅନୁଷ୍ଠାନ ଏବଂ ରାଜନୀତି ବିଜ୍ଞାନ ଗୋଟିଏ ମାତ୍ର ଦିଗ। ରାଷ୍ଟ୍ର ଏକ ଅନୁଷ୍ଠାନ, ରାଷ୍ଟ୍ର ଏକ ଅନୁଷ୍ଠାନ ଯାହାକି ରାଜନୀତି ବିଜ୍ଞାନ ଗୋଟିଏ ମାତ୍ର ଦିଗ, କିନ୍ତୁ ରାଜନୀତି ଏକ କ'ଣ ପ୍ରକ୍ରିୟା। ରାଜନୀତି ବିଜ୍ଞାନରେ ସମାଜର ସମସ୍ତ ରାଜନୈତିକ ପ୍ରକ୍ରିୟାର ଅଧ୍ୟୟନ କରାଯାଏ। ରାଜନୀତି ବିଜ୍ଞାନର ସଂଜ୍ଞା ବିଭିନ୍ନ ଓ ବ୍ୟାପକ ହେଲେ ମଧ୍ୟ ସଂକ୍ଷେପରେ କହିବାକୁ ଗଲେ ରାଜନୀତି ବିଜ୍ଞାନ ରାଷ୍ଟ୍ର, ସରକାର, ସରକାରୀ, ବେସରକାରୀ ଅନୁଷ୍ଠାନ, ରାଜନୈତିକ ବ୍ୟବସ୍ଥା, ରାଜନୈତିକ ବ୍ୟବହାର, ଚଳଣି, ପ୍ରକ୍ରିୟା ଓ ରାଜନୈତିକ ସମସ୍ୟା ଗୁଡ଼ିକର ଏକ ସୁବିସ୍ତୃତ ଅଧ୍ୟୟନ। ତ ରାଜନୀତି ବିଜ୍ଞାନର ସଂଜ୍ଞା ବ୍ୟାପକ ହେଲେ ମଧ୍ୟ କ'ଣ ରାଜନୀତି ବିଜ୍ଞାନ ରାଷ୍ଟ୍ର, ସରକାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ, ରାଜନୈତିକ ବ୍ୟବସ୍ଥା, ରାଜନୈତିକ ବ୍ୟବହାର, ଚଳଣି, ପ୍ରକ୍ରିୟା ଓ ରାଜନୈତିକ ସମସ୍ୟା ଗୁଡ଼ିକର ଏକ କ'ଣ ସୁବିସ୍ତୃତ ଅଧ୍ୟୟନ ଅଟେ। ଠିକ୍ ଅଛି। ତ ଆଜିର କ୍ଲାସରେ ଆମେ ଦେଖିଲେ ରାଜନୀତି ଏବଂ ରାଜନୀତି ବିଜ୍ଞାନ କ'ଣ ସବୁ ସଂଜ୍ଞା ରାଜନୀତି ବିଜ୍ଞାନୀମାନେ ଦେଇଛନ୍ତି। ତ ଆଜିର କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ଏବଂ ତୁମ ସାଙ୍ଗମାନଙ୍କ ସହିତ ଶୀଘ୍ର କ'ଣ ସେୟାର କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ତୁମମାନଙ୍କ ପାଖରେ ପ୍ରଥମେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ରାଜନୀତିର ପ୍ରକୃତି ଓ ପରିସର କ'ଣ ରହିଛି।